ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଶଙ୍ଖାରୀ ଇସ୍କନ ମନ୍ଦିରରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ଶଙ୍ଖାରୀ ଶ୍ରୀ ଶ୍ରୀ ରାଧା ଗୋପୀନାଥ ଜୀଉ ଇସ୍କନ ମନ୍ଦିରରେ ଆଜି ପବିତ୍ର ଗିରି ଗୋବର୍ଦ୍ଧନ ପୂଜା, ଗୋମାତା ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭକ୍ତ ପରିକ୍ରମା, ପ୍ରବଚନ, ଗିରି ଗୋବର୍ଦ୍ଧନ ପୂଜା, ଗୋମାତା ପୂଜା ସହିତ ସନ୍ଧ୍ୟାରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନାଟକ ଗିରି ଗୋବର୍ଦ୍ଧନରେ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଦେଶନା ଦୀପକ ଜେନା, ସହଯୋଗକାରୀ ପିଣ୍ଟୁ ପ୍ରଭୁ ଓ ଅନ୍ୟ ଭକ୍ତମାନେ। ହଜାର ହଜାର ଭକ୍ତ ଉପସ୍ଥିତ ହୋଇ ମହାପ୍ରସାଦ ସେବନ କରିଥିଲେ। ଏଥିରେ ମାୟାପୁରରୁ ଆସିଥିବା ଭଦ୍ରଚାରୁ ଗୌର ଦାସଙ୍କ ପ୍ରେରଣାରେ ହେଉଛି। ଏଥିରେ ମାୟାପୁରରୁ ଆସିଥିବା ଭଦ୍ରଚାରୁ ଗୌର ଦାସଙ୍କ ପ୍ରେରଣାରେ ହେଉଛି ବୋଲି ଲାବଣ୍ୟ ପ୍ରଭୁ ଗୌର ଦାସ କହିଛନ୍ତି। ବ୍ରଜସୁନ୍ଦର ପ୍ରଭୁ ଗୌର ଦାସ, ପିଣ୍ଟୁ ପ୍ରଭୁ ଗୌର ଦାସ, ଅଜିତ ସାସମଲ ପ୍ରଭୁ, ଗୋପାଳ ସାହୁ ପ୍ରଭୁ, ମାନସୀ ମାତାଜୀ ପ୍ରମୁଖ ଉପସ୍ଥିତ ଥିଲେ।
ହରେ କୃଷ୍ଣ, ହରିବୋଲ। ଲାବଣ୍ୟ ଗୁରୁଦାସ, ଶଙ୍ଖାରୀ ମନ୍ଦିରର GM, general manager, Radha Gopinath ISKCON Sankhari temple. ତ ଭଗବାନଙ୍କର ରାଧା ଗୋପୀନାଥଙ୍କ ସେବାରେ 3ରୁ 4 ବର୍ଷ ଉର୍ଦ୍ଧ୍ୱରେ ଅଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ଛୋଟ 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 କୁନି ଛୁଆମାନେ କରୁଛନ୍ତି ଆଉ ପ୍ରଭୁମାନେ ଯେଉଁ କରୁଛନ୍ତି, ତ ଏହାର ଉଦ୍ଦେଶ୍ୟ କ'ଣ? ଆମର ଦିନକୁ ଦିନ ଆମର ସଂସ୍କୃତି, ଦିନକୁ ଦିନ ଆମର ସଭ୍ୟତା ନଷ୍ଟ ହେବାରେ ଲାଗିଛି। ତ ବର୍ତ୍ତମାନ ପୂର୍ବ କାଳରେ କ'ଣ ଥିଲା? ରାମାୟଣ, ମହାଭାରତ, ଗୀତା ଏହାକୁ କେନ୍ଦ୍ରୀଭୂତ କରିକି ସମସ୍ତେ ନିଜର ଜୀବନକୁ ବିତାଉଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ବର୍ତ୍ତମାନ ମୁଭି, ନାନା ପ୍ରକାର ଜିନିଷକୁ ଦେଖିକି ସେମାନେ ନିଜର ଜୀବନ ବିତାଉଛନ୍ତି। ତ ଆଜି ଯେଉଁ ଗୋବର୍ଦ୍ଧନ ପୂଜାରେ ସ୍ପେଶାଲ ଭଗବାନ ଯେଉଁ କୃଷ୍ଣଙ୍କର 5000 ବର୍ଷ ପୂର୍ବରୁ ତାଙ୍କର ଦିବ୍ୟ ଲୀଳା ଯେଉଁ ଲୀଳା ହେଇଥିଲା, ସେଇଟାକୁ ପିଲାମାନେ, କୁନି କୁନି ଛୁଆମାନେ କିମ୍ବା ପ୍ରଭୁଜୀମାନେ, ଏମାନେ ସମସ୍ତେ ମିଶି ଭଗବାନଙ୍କର ଦିବ୍ୟ ଲୀଳାକୁ ଅଭିନୟ ମାଧ୍ୟମରେ ପ୍ରଦର୍ଶନ କରିବେ, ଯାହାକି ସମାଜକୁ ଶିକ୍ଷା ଦେବ। ସେଇ ପିଲାମାନେ ଆକ୍ଟର ଆଉ ଆକ୍ଟ୍ରେସର ମୁଭି ନ ଦେଖିକି ସେମାନେ ସ୍ପିରିଚୁଆଲିଷ୍ଟ ହେବେ, ଆଉ ଯେଉଁଟାକି ତାଙ୍କର ଆଧ୍ୟାତ୍ମିକ ଜୀବନରେ ଉନ୍ନତି ହେବ। ହରେ କୃଷ୍ଣ।
ଗୋମାତାଙ୍କର ପୂଜା ହେଇଥିଲା, ସେଥିରେ ମାନେ ଆମେ ଦେଖିଲୁ ଯେ ଶଙ୍ଖାରୀ ଇସ୍କନ ମନ୍ଦିରରେ ଆଜି ଗୋମାତାର ଯେଉଁ ପୂଜା ହେବା ଦ୍ୱାରା ଭକ୍ତମାନଙ୍କୁ କିଛି ଗୋଟେ ଶିକ୍ଷା ମିଳିଲା, ସେଥିରେ କ'ଣ ଶିକ୍ଷା?
ହଁ, ଗାଈ ହେଉଛି ଯେମିତି ଆମର ସପ୍ତମାତା ଅଛନ୍ତି, ସପ୍ତମାତା ମଧ୍ୟରେ ଗାଈ ହେଉଛନ୍ତି ଜଣେ ମା। ଆଉ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି, ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତ କାରଣ ଗାଈକୁ ଆମର ସଂସ୍କୃତିରେ ବର୍ଣ୍ଣନା କରାଯାଇଛି, ଗାଈ, ବ୍ରାହ୍ମଣ ଏମାନେ ହେଉଛନ୍ତି ଆମର ପୂଜ୍ୟ ସବୁବେଳେ। ତ ସେଥିପାଇଁ ଗାଈକୁ ପଶୁ କୁହାଯାଏନି ଆମ ଶାସ୍ତ୍ରରେ, ଗାଈ ହେଉଛନ୍ତି ମାତା। ତ ସେଥିପାଇଁ ଜଗତକୁ ଶିକ୍ଷା କରିବାକୁ ପଡ଼ିବ। ଆଉ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି, ଯେତେବେଳେ ପର୍ଯ୍ୟନ୍ତ ଗାଈର ରକ୍ତ ଭୂମିରେ ପଡ଼ିବ, କେତେବେଳେ ବି ସେମାନେ ଶାନ୍ତିରେ ରହିପାରିବେ ନାହିଁ। ସେଥିପାଇଁ ଗାଈକୁ ସବୁବେଳେ ଆମେ ସମ୍ମାନ କରିବା ଉଚିତ ଆଉ ଗାଈର ସେବା କରିବା ଉଚିତ।
ତେବେ ଆଜି ଯେଉଁ ନାଟକଟି ହେଉଛି, ତାର ନାମ କ'ଣ?
ଆଜି ଗୋବର୍ଦ୍ଧନ ଲୀଳା।
ସେଥିରେ ଆପଣଙ୍କର କୁନି କୁନି ପିଲାମାନେ ବି ରହିଛନ୍ତି ଏବଂ ପ୍ରଭୁମାନେ ବି।
ଅତି ଉତ୍ସାହ ଭାବରେ ସେମାନେ ଦୀର୍ଘ 5ରୁ 6 ଦିନ ଧରି ନ ଖାଇ ନ ପିଇକି ସେମାନେ ପରିଶ୍ରମ କରିକି ସେମାନେ ରାତି ଦିନ ଦିନ ରାତି ପ୍ରାକ୍ଟିସ୍ କରୁଛନ୍ତି।
ଆପଣଙ୍କ ଯେଉଁ ମାୟାପୁର ଯେଉଁ ଭଦ୍ରଚର ପ୍ରଭୁ ଆସିଛନ୍ତି, ଆମେ ଶୁଣୁଛୁ ଯେ ସିଏ ପିଲାମାନଙ୍କୁ ବହୁତ ବା ଭକ୍ତମାନଙ୍କୁ ବହୁତ ଆନନ୍ଦିତ ଏବଂ ପ୍ରେରଣା ମଧ୍ୟ ଦେଉଛନ୍ତି।
ହଁ, ପ୍ରଭୁଙ୍କ ନିର୍ଦ୍ଦେଶରେ ଆଜି ଯାହା ବି ହେଉଛି, his grace Bhadracharya ପ୍ରଭୁଙ୍କ ନିର୍ଦ୍ଦେଶରେ ହେଉଛି। ବାସ୍, ଆମେ ଜଣେ ଗୋଟେ ମିଡ଼ିୟମ୍, କିନ୍ତୁ ପ୍ରଭୁଙ୍କ ନିର୍ଦ୍ଦେଶ, ପ୍ରଭୁଙ୍କର ଅଥରାଇଜ୍ ହେଉଛି।
ରାଧା ଗୋପୀନାଥ।
ଜୟ ରାଧା ଗୋପୀନାଥ କି, ଶ୍ରୀଲ ପ୍ରଭୁପାଦ କି, ଆଜିର ସମସ୍ତ ଡ୍ରାମାକାରୀ ଭକ୍ତବୃନ୍ଦ କି, ଗୌର ପ୍ରେମାନନ୍ଦେ।
ରାବଣ ପ୍ରଭୁ କି।
କଥା ହେଉଛି ଯେ ଯେତେବେଳେ ଭଗବାନ ବ୍ରହ୍ମାଦି ଦେବତାମାନଙ୍କ ଦ୍ୱାରା ପ୍ରାର୍ଥିତ ହେଲେ ଯେ ଭଗବାନ, ଧରିତ୍ରୀ ଆଉ ପାପର ଭାରା ସହିପାରୁନାହିଁ, ଆପଣଙ୍କୁ ଏଇ ପୃଥିବୀରେ ଅବତାର ନେବାକୁ ପଡ଼ିବ ଏବଂ ଜଗତରେ ଯେଉଁ ଅନ୍ୟାୟ ଅତ୍ୟାଚାରୀ ରାଜାମାନେ ଅଛନ୍ତି, ଏମାନଙ୍କୁ ଶାସନ କରିବାକୁ ପଡ଼ିବ ଏବଂ ପୃଥିବୀକୁ ପାପ ଭାର ମୁକ୍ତ କରିବାକୁ ପଡ଼ିବ। ଭଗବାନ କହିଲେ, ଠିକ୍ ଅଛି, ମୁଁ ଯିବି। ତାପରେ ଭଗବାନ ଯେତେବେଳେ ମନସ୍ଥ କଲେ ଯେ ମୁଁ ଏଠିକି ଆସିବାକୁ ପଡ଼ିବ, ତ ରାଧାରାଣୀକୁ କହିଲେ, ମୁଁ ରାଧାରାଣୀକୁ ଛାଡ଼ିକି କେମିତି ଯିବି? ରାଧାରାଣୀ ହେଉଛନ୍ତି ତାଙ୍କର ପୁରା ଏକଦମ ଶକ୍ତି। ସେ କହିଲେ, ଚାଲ ରାଧେ ଯିବା। ତାପରେ ରାଧାରାଣୀ କହିଲେ, ଯେଉଁଠି ଯମୁନା ନାହିଁ, ଯେଉଁଠି ମାନେ ଆପଣଙ୍କର ରାଧାକୁଣ୍ଡ ନାହିଁ, ଶ୍ୟାମକୁଣ୍ଡ ନାହିଁ, ଗିରିଗୋବର୍ଦ୍ଧନ ନାହିଁ, ସେ ଜାଗାକୁ ମୁଁ ଯିବିନି ବାବୁ। ତାପରେ ଭଗବାନ କ'ଣ କଲେ? ରାଧାରାଣୀଙ୍କୁ ମନାଇବା ପାଇଁ ଆଗେ ତାଙ୍କର ଧାମ, ତାପରେ ଗିରିରାଜ ଗୋବର୍ଦ୍ଧନ, ଯମୁନା ଇତ୍ୟାଦି ସବୁ ପଠାଇଲେ। ତେଣୁ ଗିରିରାଜ ତାପରେ ଏପଟେ ଆସିବେ।
ତ ତା ପୂର୍ବରୁ ଥରେ କ'ଣ ହେଇଛି, ଯେତେବେଳେ ରାମଚନ୍ଦ୍ର ଭଗବାନ ସେତୁବନ୍ଧ ନିର୍ମାଣ କରୁଥିଲେ, ସେଇ ସମୟରେ ହନୁମାନ କ'ଣ କଲେ ନା ଯେଉଁ ଶାଲମଳି ଯେଉଁ ପାର୍ବତ୍ୟାଞ୍ଚଳ ଅଛି ସେଠି ନେଇକି ଯାଉଥିଲେ, ମାନେ ଗୋବର୍ଦ୍ଧନ ପର୍ବତକୁ ନେଇ ଯାଉଥିଲେ ସେତୁବନ୍ଧ ନିର୍ମାଣ କରିବା ପାଇଁ। ତାପରେ ଖବର ଆସିଲା ଯେ ହନୁମାନ, ଆଉ ପଥର ଆଣିବାକୁ ପଡ଼ିବନି, ଏଠି ପୁରା ବନ୍ଧ କମ୍ପ୍ଲିଟ୍ ହେଇଯାଇଛି, ତାପରେ ତମେ ଆଉ ପଥର ଆଣିବନି। ଏ ତ ଗୋବର୍ଦ୍ଧନ ପାହାଡ଼କୁ ନେଇକି ଯାଉଥିଲେ। ତାପରେ କ'ଣ ହେଲା, ଗୋବର୍ଦ୍ଧନ ପର୍ବତକୁ ସେଇଠି ରଖିଦେଲେ। ତ ଗୋବର୍ଦ୍ଧନ ମନରେ ବଡ଼ ଦୁଃଖ ହେଲା ଯେ ଭଗବାନ ମୋ ଉପରେ ଚାଲିଥାନ୍ତେ, ମୁଁ ଭଗବାନଙ୍କର ସେବାରେ ଲାଗିଥାନ୍ତି, ତ ତା ହେଲାନି। ତାପରେ ହେ ଗୋବର୍ଦ୍ଧନ, ହେ ହନୁମାନ, ତମେ ଏଇ କର୍ମ କଲ। ତେଣୁ ହନୁମାନ ଉପରେ ଅସନ୍ତୁଷ୍ଟ ହେଇକି ଅଭିଶାପ ଦେବାକୁ ଯାଉଥିଲେ। ତାପରେ ହନୁମାନ କହିଲେ, ଟିକେ ଭାଇ ରହ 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 ରହ, ଟିକେ ଭଗବାନଙ୍କୁ ପଚାରି କ'ଣ କରାଯିବ। ତାପରେ ରାମଚନ୍ଦ୍ରଙ୍କୁ ପଚାରିଲେ। ତାପରେ ରାମଚନ୍ଦ୍ର କହିଲେ ଯେ ଗୋବର୍ଦ୍ଧନ ମୋର ପ୍ରିୟ ଭକ୍ତ, ମୁଁ ଯେତେବେଳେ ଦ୍ୱାପର ଯୁଗରେ ମୁଁ କୃଷ୍ଣ ଅବତାରରେ ଆସିବି, ସେଇ ସମୟରେ ଗୋବର୍ଦ୍ଧନ ଗିରି ଉପରେ ଚାଲିବି, ତାର ଭକ୍ଷ ତାର ଯେଉଁ ଗୁମ୍ଫାରେ ତାର ଯେଉଁ ଗୁହା ଅଛି ସେଠି ଲୀଳା କରିବି, ଆଉ ମୋର ଯେଉଁ ଗାଈ ବାଛୁରୀ ସମସ୍ତଙ୍କୁ ନେଇକି ସେଠି ଚରେଇବି। ଆଉ ତାପରେ ସେତିକି ନୁହେଁ, ଏ ଗୋବର୍ଦ୍ଧନ ଗିରିକୁ ମୁଁ 7 ଦିନ ହାତରେ ଧରିକି ଉଠେଇ ରଖିବି। ତ ଭଗବାନ ଏଇ ଯେଉଁ ଆଜି ଭଳିଆ ଦିନରେ ତାଙ୍କର ସେ ଯେଉଁ ଗିରି ଗୋବର୍ଦ୍ଧନକୁ ଆଙ୍ଗୁଳିରେ ଧରିଥିଲେ ଏବଂ ପୂଜା ହେଲା, ପରିକ୍ରମା ହେଲା। ତ ଏବଂ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ।
ଆପଣଙ୍କ ପରିଚୟ?
ହରେ କୃଷ୍ଣ। ମୁଁ ଭଦ୍ରଚାରୁ ଦାସ, ଶ୍ରୀଧାମ ମାୟାପୁରରୁ ଆସିଛି ଏବଂ ଶ୍ରୀ ଶ୍ରୀ ରାଧା ଗୋପୀନାଥଙ୍କର ଜଣେ ନଗଣ୍ୟ ସେବକ। ଏବଂ ଆଜି ହେଉଛି ପବିତ୍ର ଗୋବର୍ଦ୍ଧନ ପୂଜା ପୁଣ୍ୟତିଥି, କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି। ଏହି ଦିନରେ ଭଗବାନ ତାଙ୍କର ବାମ ହାତର କନିଷ୍ଠାଙ୍ଗୁଳିରେ ଗୋବର୍ଦ୍ଧନ ଗିରି ଉଠାଇଥିଲେ ଇନ୍ଦ୍ରଙ୍କର ପ୍ରତାପରୁ, ଇନ୍ଦ୍ରଙ୍କର ଅତ୍ୟାଚାରରୁ ବ୍ରଜବାସୀମାନଙ୍କୁ ରକ୍ଷା କରିବା ପାଇଁ। ଏବଂ ଏହି ଉଦ୍ଦେଶ୍ୟରେ ଆମର ଇସ୍କନ ଶ୍ରୀ ଶ୍ରୀ ରାଧା ଗୋପୀନାଥ ମନ୍ଦିର ଶଙ୍ଖାରୀ ତରଫରୁ ସ୍ଥାନୀୟ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଏବଂ ଏଠିକାର ଭକ୍ତମାନଙ୍କୁ ନେଇକି ଗୋଟେ ନାଟକର ଅନୁଷ୍ଠାନ କରାଯାଉଛି। ଏ ନାଟକର ଉଦ୍ଦେଶ୍ୟ ହେଉଛି, ପ୍ରଥମ କଥା ହେଲା ଭଗବାନ ଶ୍ରୀ ଶ୍ରୀ ରାଧା ଗୋପୀନାଥଙ୍କର ପ୍ରତିବିଧାନ ପାଇଁ ଏଇଟା କରାହେଉଛି ଏବଂ ତାଙ୍କର ଭକ୍ତମାନଙ୍କର ପ୍ରତିବିଧାନ ପାଇଁ। କାରଣ ଭଗବାନ ନିଜର ନାମକୁ ଭଲ ପାଆନ୍ତି, ନିଜର ଲୀଳା କଥା ଶୁଣିବାକୁ ଭଲ ପାଆନ୍ତି, ନିଜର ଲୀଳା କଥା ଦେଖିବାକୁ ମଧ୍ୟ ଭଲ ପାଆନ୍ତି। ଭଗବାନ ହେଉଛନ୍ତି ନାଟକ ପ୍ରିୟ, ଶ୍ରୀକୃଷ୍ଣ ହେଉଛନ୍ତି ନଟବର ନାଗର। ଆଉ ଗୋଟେ କଥା ହେଉଛି, ଆମର ଯେଉଁ ସ୍ଥାନୀୟ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁ ସବୁ ପ୍ରତିଭା ରହିଛି, ସେ ନାଟ୍ୟ ପ୍ରତିଭା ବା କଳାର ପ୍ରତିଭାକୁ ବାହାର କରିବା ହେଉଛି ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ। କାହିଁକିନା ଯେକୌଣସି କଳା, ସଂସ୍କୃତି, ଅଭିନୟ, ସାହିତ୍ୟ, କାବ୍ୟ, କବିତା, ନାଟକ ଇତ୍ୟାଦି ସବୁକିଛି ଭଗବାନଙ୍କର ଗୁଣକୀର୍ତ୍ତନ ପାଇଁ, ଭଗବାନଙ୍କର ଗୁଣାନୁବାଦରେ ହିଁ ଏଗୁଡ଼ିକ ବ୍ୟବହାର କରାଯିବା ଉଚିତ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜିକାଲିର ଲୋକମାନେ ସାଧାରଣତଃ ଭଗବାନଙ୍କର ଗୁଣାନୁବାଦକୁ ବାଦ ଦେଇକି ବା ଭଗବାନଙ୍କର ସେବା କଥାକୁ ମନରେ ନ ରଖି ନିଜର ଇନ୍ଦ୍ରିୟ ତୃପ୍ତି ସାଧନ ପାଇଁ ଏ ସମସ୍ତ କାବ୍ୟ, କବିତା, ନାଟକ, ସାହିତ୍ୟ ଇତ୍ୟାଦି ସେମାନେ ବ୍ୟବହାର କରୁଛନ୍ତି। ଜଡ଼ କାବ୍ୟ ରସୋ ନହି କାବ୍ୟ ରସ, କଲି ପାବନ ଗୌର ରସୋ ହି ରସ। ଜଡ଼ କାବ୍ୟ ରସ ଯଦି ବ୍ୟବହାର କରିବେ, ସେ କେବଳ ଇନ୍ଦ୍ରିୟ ତୃପ୍ତିରେ କାମରେ ଲାଗିବ। କିନ୍ତୁ ଏଇ କାବ୍ୟରସ ବା କବିତା ବା ଅଭିନୟ ରସ, ୟାକୁ ଯଦି ଭଗବାନଙ୍କ ସେବାରେ ଲଗାଇ ଦିଆଯାଏ, ଭଗବାନ ପ୍ରସନ୍ନ ହୁଅନ୍ତି ଏବଂ ଭଗବାନ ଯଦି ପ୍ରସନ୍ନ ହୁଏ, ଜଗତ ପ୍ରସନ୍ନ ହେବ। ଜଗତ ପ୍ରୀଣିତେ ପ୍ରୀଣିତମ ଜଗତ। ସେଥିପାଇଁ ଏ ନାଟକର ଅବତାରଣା। ହରେ କୃଷ୍ଣ।
ଭୋଗରାଇରୁ ଗୀତାରାଣୀ ସାସମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।